କାଳବୈଶାଖୀ ପାଇଁ ଭୁବନେଶ୍ୱରରେ ଓହ୍ଲାଇ ପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଖଡ଼ିଆଳରୁ ଫେରିବା ପରେ ପବନ ପାଇଁ ହୋଇପାରିଲା ନାହିଁ ଲ୍ୟାଣ୍ଡିଂ। ଝାରସୁଗୁଡ଼ା ଗଲେ ମୁଖ୍ୟମନ୍ତ୍ରୀ। 21 ଦିନର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଲାଗିଲା ବ୍ରେକ୍, ବଦଳିଲା ପାଗ। କାଳବୈଶାଖୀ ବର୍ଷାରେ ଭିଜିଲା ରାଜ୍ୟର ଅଧିକାଂଶ ଜିଲ୍ଲା। ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ସହିତ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା, ପବନ, କୁଆପଥର ମାଡ଼। ନବରଙ୍ଗପୁରରେ ମୋଦିଙ୍କ ମେଗା ଶୋ। ଚିକିଲିରେ ସାଧାରଣ ସଭାରେ ବିଜେଡି ସରକାରକୁ ଟାର୍ଗେଟ। ଓଡ଼ିଶାରେ ବିଜେପି ସରକାର ଆସିଲେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା କରିବାକୁ, କେନ୍ଦୁପତ୍ର ଦାମ ବଢ଼ାଇବାକୁ ଦେଲେ ଗ୍ୟାରେଣ୍ଟି। ବିଜେଡି ସରକାରଙ୍କୁ ସିଧା ନିଶାନା କଲେ ମୋଦି। କହିଲେ ଆସନ୍ତା ଜୁନ୍ 4 ବିଜେଡି ସରକାରର ଏକ୍ସପାୟରି ଡେଟ୍। ଜୁନ୍ 6ରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ ଏବଂ ଜୁନ୍ 10ରେ ଶପଥ ଗ୍ରହଣ। ନବୀନ କହିଲେ ଦିବା ସ୍ୱପ୍ନ ଦେଖୁଛି ବିଜେପି। ବ୍ରହ୍ମପୁରରେ ପିଏମ୍ଙ୍କର ପେଣ୍ଟିଂ ନେଇ ଆସିଥିବା ପିଲାଙ୍କଠାରୁ ଫଟୋଚିତ୍ର ଗ୍ରହଣ କଲେ ମୋଦି। କହିଲେ ଫଟୋ ପଛରେ ଲେଖ ଠିକଣା, ମୁଁ ତୁମକୁ ଓଡ଼ିଆରେ ଲେଖିବି ଚିଠି। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଓଡ଼ିଆ ଭାଷା ପ୍ରସଙ୍ଗରେ କଲେ କଟାକ୍ଷ। ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ରାଲି। କହିଲେ ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ। ନୂଆପଡ଼ା ଖଡ଼ିଆଳରେ ବି ନବୀନଙ୍କ ଜନସଭା ଓ ପ୍ରଚାର। ପୁରୀରେ ବିଧାୟକ କଂଗ୍ରେସର ଦୁଇ ବିଧାୟକ ପ୍ରାର୍ଥୀ ପିଟାପିଟି। ନାମାଙ୍କନ ଭରିବାକୁ ଯାଇଥିବା ବେଳେ ଉମାରଥ ସୁଜିତ ମହାପାତ୍ରଙ୍କ ମଧ୍ୟରେ ହାତାହାତି। ପ୍ରଥମେ ସୁଜିତଙ୍କୁ ବଦଳାଇ ଉମାରଥଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରାର୍ଥୀଙ୍କୁ ନେଇ ଏଡିଆର୍ ଏବଂ ଇଲେକ୍ସନ ୱାଚ୍ର ସଙ୍ଗୀନ ତଥ୍ୟ। 65 ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା। ବ୍ରହ୍ମପୁରର ଶିବଶଙ୍କର ଦାସଙ୍କ ନାଁରେ 46ଟି କେସ୍। ସବୁଠୁ ଧନୀ ବିଜେଡିର ବିପ୍ଳବ ପାତ୍ର।